ରୋଷ୍ଟିଂ କରିବା ପାଇଁ କାହାକୁ ବନ୍ଦ ନାହିଁ, କିନ୍ତୁ ଯେଉଁ ଅଶ୍ଳୀଳ ଭାଷା, ଅଶ୍ଳୀଳ ଲାଙ୍ଗୁଏଜ ଲଗାଉଥିଲେ, ସେଇଟା ଖରାପ ଲାଗୁଥିଲା, ଯେଉଁଟାକି ଦୀପକ ବାବୁ କରିଦେଇଛନ୍ତି। ଭିଡ଼ିଓ ମାଧ୍ୟମରେ ଅଶ୍ଳୀଳତାଟାକୁ ସେ କହିଛନ୍ତି, ଯେଉଁଟା ଗୋଟେ ବଡ଼ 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 ବିରାଟ ବଡ଼ ଅପରାଧ। ଦେଖନ୍ତୁ, ଦୀପକ ନାୟକ ଯେଉଁ ରୋଷ୍ଟର ଯେଉଁ ଆରେଷ୍ଟ ହେଇଛନ୍ତି, ଯଦି ଆପଣ ମାନେ ପ୍ରକୃତ ଘଟଣାଟିକୁ ଦେଖିବେ, ତାହେଲେ ରାଇଟ୍ ଟୁ ସ୍ପିକ୍, ସମସ୍ତଙ୍କର କଥା କହିବାର ମାନେ ରାଇଟ୍ସ ଅଛି ଏବଂ ଦ୍ୱିତୀୟ ଜିନିଷ ହେଉଛି କି ସମାଲୋଚନା କରିବାର ମଧ୍ୟ ରାଇଟ୍ସ ଅଛି, ଯେଉଁଟାକି ଆର୍ଟିକଲ 19ର କଥା ଯଦି କହିବେ, କନଷ୍ଟିଟ୍ୟୁସନରେ ରହିଛି। କିନ୍ତୁ ତା ମାନେ ନୁହେଁ ଯେ କାହାକୁ ଗାଳିଗୁଲଜ କରିବା, ରୋଷ୍ଟିଂ ନାଁରେ ଅଭଦ୍ର ଅଭଦ୍ର ଭାଷା ୟୁଜ୍ କରିବା, ଯେଉଁଟାକି ଆମେ କହୁଛେ ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ, ଯେଉଁଟାକି କହୁଛେ ଅଶ୍ଳୀଳ କଥା ଓଡ଼ିଆରେ ଏବଂ ଯେଉଁଟା ଅସାମ୍ବିଧାନିକ ବୋଲି ଆମେ କହୁଛେ। ତେଣୁ ସେ ଯଦି ଆପଣ ଆମର ଆଇପିସି ଯଦି ଦେଖିବେ, ଆଇପିସିରେ ଗୋଟେ ଧାରା ଥିଲା 294, ଅର୍ଥାତ୍ ଅଭଦ୍ର ଭାଷାରେ ଗାଳିଗୁଲଜ କରିବାକୁ 294, that is also cognizable offence। ତେଣୁ ଏଠି ଯେଉଁ ଘଟଣାଟି ପର୍ଟିକୁଲାର ଘଟିଲା ଯେ ସିଏ ଗୋଟେ ମଗ୍ ହେଉଥିଲା, ମନେକର ଗୋଟେ ଜାଗାରେ କୌଣସି କାରଣବଶତଃ ଗୋଟେ ଆନ୍ଦୋଳନ ହେଉଛି, ଯେଉଁଠି ମାନେ ଧନ ଜୀବନ ନଷ୍ଟ ହେବାର କୌଣସି ମାନେ ରିଜିନ୍ ଅଛି, ସେଠି ଯଦି ନିଜେ ମାନେ ପ୍ରଶାସନିକ ଅଧିକାରୀ ମାନେ ହୁଅନ୍ତୁ, ପୋଲିସ ହଉ, ଇନଭେଷ୍ଟିଗେଟିଂ ଅଫିସର ହଉ, ଯଦି ନିଜେ ସିଏ ଦେଖିବେ, ଫିଲ୍ କରିବେ ଯେ ଆନ୍ଦୋଳନଟାକୁ ଗୋଟେ ଲୋକ ଉସୁକଉଛି, ମାନେ ଯେଉଁଟାକି ଗୋଟେ ଯେଉଁଥିରେ ଧନ ଜୀବନ ନଷ୍ଟ ହେବାର ବହୁତ ପସିବିଲିଟି ଅଛି ଏବଂ ହେଉଛି ମଧ୍ୟ, ସେଇ ଜାଗାରେ ଯଦି କୌଣସି ଲୋକ ତାକୁ ଉସୁକଉଥିବ ଧନ ଇଏ ପାଇଁ, ତାହେଲେ ସେଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ। ଏବଂ ଇଏ ଆପଣ ଦେଖିବେ, ରିପୋର୍ଟିଂ କରିବାଟା କିଛି ଭୁଲ ଜିନିଷ ନୁହେଁ। ରିପୋର୍ଟିଂ ସମସ୍ତେ କରୁଛନ୍ତି, ଗଣମାଧ୍ୟମର ଡ୍ୟୁଟି ହେଉଛି ରିପୋର୍ଟିଂ କରିବା। ତା ମାନେ ନୁହେଁ ଯେ ଜଣକୁ ଅଭଦ୍ର ଭାଷାରେ ଗାଳିଗୁଲଜ କରି ରିପୋର୍ଟିଂ କରିବା, ଯେଉଁଟାକି ଦୀପକ ବାବୁ କରିଦେଇଛନ୍ତି। ଜୋସ୍ରେ ଆସିକି ହଉ କିମ୍ବା ସେ ଯେଉଁ କହୁଛନ୍ତି ଇମୋସନାଲି, ଛୋଟ ପିଲାଟି ଯେହେତୁ ଏକ୍ସପାୟାର୍ଡ କରିଯାଇଥିଲା, ଇମୋସନାଲି କରିବା ହଉ, ଯାହା ବି ହେଉଛି ହଉ, କିନ୍ତୁ ଭିଡ଼ିଓ ମାଧ୍ୟମରେ ଅଶ୍ଳୀଳତାଟାକୁ ସେ କହିଛନ୍ତି, ଯେଉଁଟା ଗୋଟେ ବଡ଼ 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 ବିରାଟ ବଡ଼ ଅପରାଧ। ଏବଂ ଆଉ ଗୋଟେ କଥା ହେଉଛି, ତାଙ୍କ ନାଁରେ ମଧ୍ୟ ଏଫଆଇଆର୍ ହେଇଛି। ଜଣେ କିଏ ଜଣେ ମହିଳା ଏଫଆଇଆର୍ କରିଛନ୍ତି, କିଏ ବି ଜଣେ ଏଫଆଇଆର୍ କରିଛନ୍ତି। ଏବଂ ବର୍ତ୍ତମାନ ଯାହା ଆମେ ଶୁଣିବାକୁ ପାଉଛୁ, ଏଇଟା ତାଙ୍କ ନାଁରେ ପ୍ରଥମ ଏଫଆଇଆର୍ ନୁହେଁ, ଆ ପୂର୍ବରୁ ମଧ୍ୟ ତିନୋଟି ଏଫଆଇଆର୍ ମଧ୍ୟ ହେଇଛି। ତେଣୁ ଏଠି ଗୋଟିଏ ଜିନିଷ ମୁଁ କହିବାକୁ ଚାହୁଁଛି, ଯେଉଁ ବର୍ତ୍ତମାନ ଅଳ୍ପ କିଛି ଦିନ ପୂର୍ବରୁ ଯଦି ଦେଖିବେ, ରୋଷ୍ଟିଂ ନାମରେ ଅଶ୍ଳୀଳତାଟାକୁ ପ୍ରାଧାନ୍ୟ ଦିଆଯାଉଛି। ଦିଟା ଦିଟା ଅଲଗା ଅଲଗା ଜିନିଷ। ଗୋଟେ ହେଉଛି ବାଟରେ ହଗିଲେ ନା, ନହେଲେ ଦେଉଳ ତୋଳିଲେ ନା। ଯୋଉଠି ଦେଉଳ ତୋଳିବା ପାଇଁ ବହୁତ କଷ୍ଟ, ଗୋଟେ ଜମି ଦେଖିବାକୁ ପଡ଼ିବ, ମିସ୍ତ୍ରୀ ଡାକିବାକୁ ପଡ଼ିବ, ବହୁତ କଥା କଲେ ଗୋଟେ ଦେଉଳଟେ ତୋଳା ହେବ, ତାପରେ ନାଁଟା ପଡ଼ିବ। କିନ୍ତୁ ବାଟରେ ହଗିଲେ ନା, ଯେକୌଣସି ଜାଗାରେ ଗୋଟେ ବାଟରେ ହଗି ଦେଇକି ଆସିଲେ ୱିଦିନ୍ ନୋ ଟାଇମ୍ସ, ଯେଉଁଟାକି ଆପଣ ଦେଖିବେ, ସେଇଭଳି କିଛି ଲୋକ ବର୍ତ୍ତମାନ ଅଶ୍ଳୀଳତାଟାକୁ ବିଭିନ୍ନ ପ୍ରକାର ଭାବରେ ନାଁ ଗାଁ ଧରିକିରି ଶୋଧୁଛନ୍ତି। କେଉଁଥିରେ? ସୋସିଆଲ ମିଡ଼ିଆରେ। ସବୁଠୁ ବଡ଼ କଥା ହେଉଛି, କିଛି ସମାଜରେ କିଛି ଲୋକ ଅଛନ୍ତି ଯେ ସେମାନେ ମନେକର ଗୋଟେ ଲୋକକୁ ଜଣେ ଶୋଧିଲା, କିଛି ଲୋକ ଅଛନ୍ତି ସେଟାକୁ ଇଗ୍ନୋର କରିଦିଅନ୍ତି, ତାହାର ସେ ଶୋଧୁ ସବୁ କିଏ ପଚାରୁଛି, ଯେଉଁମାନେ ଶସ୍ତା ଲୋକ ଶୋଧନ୍ତି। କିନ୍ତୁ ଆଉ କିଛି ଲୋକ ଅଛନ୍ତି, ସେ ଶୋଧିବା ଜିନିଷଟାକୁ ରିସ୍କ, ହାଇ ରିସ୍କ ନିଅନ୍ତି ଏବଂ ସେମାନେ ଗୋଟେ ଏଫଆଇଆର୍ଟେ ମଧ୍ୟ ଫାଇଲ୍ କରନ୍ତି। ଯେଉଁଠି ଏଫଆଇଆର୍ଟା ଫାଇଲ୍ ହେଇଗଲା, ସେଇଟା କଗ୍ନିଜେବୁଲ୍ ଅଫେନ୍ସ, ଏଫଆଇଆର୍ ରେଜିଷ୍ଟ୍ରେସନ କରିବା ବାଉଣ୍ଡ ମାନେ ନିଶ୍ଚିତ କରିବାକୁ ପଡ଼ିବ। ବା ଅନରେବୁଲ ଆପେକ୍ସ କୋର୍ଟଙ୍କ judgement Lalita Kumari versus State of UP। ଯେକୌଣସି ଜିନିଷ ଉପରେ ସମ୍ପୂର୍ଣ୍ଣ ତର୍ଜମା ନ କରିକିରି ହଠାତ୍ ତାକୁ ଏଇ ଜିନିଷଟାକୁ ଧରି ଏମାନେ ଭାବିଲେ କ'ଣ, ସୋସିଆଲ ମିଡ଼ିଆରେ ଯାକୁ ଗାଳି ଦେଲେ ମଧ୍ୟ ତା ମଧ୍ୟ ଏଫଆଇଆର୍ ହେବନି, ଇଏ ଭାବି ଦେଇଛନ୍ତି ମାନେ ମାନେ। ବାସ୍ତବ କଥା ସେୟା ନୁହେଁ। ମତ ମନ୍ତବ୍ୟ ଦେବ, ଖା, ଭୁଞ୍ଜ ଆଉ ଗିଳି, ତିନିଟା ଜିନିଷ। ତେଣୁ ସବୁବେଳେ ଚେଷ୍ଟା କରିବା ଦରକାର ଯେ ଯୋଉଟା ନିଜର, ଦେଖନ୍ତୁ, ଆଉ ଗୋଟେ କଥା ଯଦି ଚିନ୍ତା କରିବେ, ଯେଉଁମାନଙ୍କର ଜୀବନ ଅଛି ବିଶ୍ୱରେ, ଯେଉଁମାନଙ୍କର ଗଛର ଜୀବନ ଅଛି, ଜନ୍ତୁମାନଙ୍କର ଜୀବନ ଅଛି, ସମସ୍ତଙ୍କର ଜୀବନ ଅଛି, କିନ୍ତୁ କେବଳ ମଣିଷ ଗୋଟିଏ ଜନ୍ତୁ, ମଣିଷ ଗୋଟିଏ ଜୀବ ଯାହାର ମାନେ ବିଚାର କରିବାର କ୍ଷମତା ଅଛି, ଅର୍ଥାତ୍ ଯେଉଁଟାକୁ କୁହାଯିବ ବିବେକ। ନିଜ ବିବେକକୁ ପଚାରିବା ଦରକାର। ଯଦି ତାଙ୍କୁ ନିଜକୁ ଖରାପ ଲାଗୁଛି, ତାଙ୍କୁ ଯଦି ମନେକର ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ଯଦି ଜଣେ କିଏ ଗୋଟେ ଅଭଦ୍ର ଭାଷାରେ ଗାଳିଗୁଲଜ କରିବ, ଆପଣଙ୍କୁ କଷ୍ଟ ହେବ କି ନାହିଁ? ଆପଣଙ୍କ ପରିବାର ଲୋକଙ୍କୁ କଷ୍ଟ ହେବ କି ନାହିଁ? ଆପଣଙ୍କର ଜ୍ଞାତି କୁଟୁମ୍ବକୁ କଷ୍ଟ ହେବ ନା ନାହିଁ? ଆପଣ କେମିତି ଆଉ ଜଣଙ୍କୁ ନାଁରେ ଗାଳିଗୁଲଜ କରୁଛନ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ? ତେଣୁ କୋଉଠି ନା କୋଉଠି ଯଦି ଦେଖିବେ, ମାନେ ଯେଉଁମାନେ ରୋଷ୍ଟିଂ ନାମରେ ଏସବୁ ଜିନିଷ କରୁଛନ୍ତି, ଅଶ୍ଳୀଳତାକୁ ପ୍ରାଧାନ୍ୟ ଦେଉଛନ୍ତି ଏବଂ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛନ୍ତି, କିଛି ଲୋକ ତ ଚୁପ୍ ରହିଯାଉଛନ୍ତି, ସାଇଲେଣ୍ଟ ରହୁଛନ୍ତି, ଏ କାହିଁ ସେଗୁଡ଼ାକ ପଛରେ ଲାଗିବା ବୋଲି ଭାବିକିରି, ଏ ତାର ସେ ଗାଳି ଦେଉଛି, କିଏ ପଚାରୁଛି କାହାକୁ ଏଠି। କିନ୍ତୁ ଆଉ କିଛି ଲୋକ ଅଛନ୍ତି, ସେମାନେ ଚୁପ୍ ରହିବା ଲୋକ ନୁହଁ, ସେମାନେ ଆକ୍ସନ୍ ନେବା ପ୍ରକାର ଲୋକ। ତେଣୁ ଯେଉଁମାନେ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଯଦି ଆକ୍ସନ୍ ଯେଉଁମାନେ ନେବେ, ଆକ୍ସନ୍ ମାନେ ଏଫଆଇଆର୍ କରିବେ, ଅବଭିୟସଲି ବନ୍ଧା ହେବେ। ଏଇଟା ଗୋଟେ ବଡ଼ ଜିନିଷ ନୁହେଁ। କିନ୍ତୁ କଷ୍ଟ ଲାଗୁଛି ଏଇଆ ଯେ ଦୀପକ ନାୟକ ଯେତେବେଳେ ଏ ଯେଉଁ ତାଙ୍କର ଯେଉଁ ସୋସିଆଲ ମିଡ଼ିଆ ଆରମ୍ଭ କରିଥିଲେ, ମୁଁ I am also fan of Mister Deepak Nayak. କିନ୍ତୁ ବଡ଼ ଦୁଃଖର କଥା, ସିଏ ଭଲ କାମ ଆଗରୁ କରୁଥିଲେ, କିନ୍ତୁ ଯଦି ଅଭଦ୍ର ଭାଷାରେ ଗାଳିଗୁଲଜ ନ କରେ, କାହିଁକି ସିଏ ଚାହୁଁଥିଲେ ସବୁବେଳେ ଯେ ସମାଜରେ ଯେଉଁମାନେ ସବୁ ଅଶ୍ଳୀଳ ଡ୍ରେସ୍ ପିନ୍ଧିକି ଯେଉଁ ପ୍ରକାର ଭାବରେ ଷ୍ଟେଜରେ ଅର୍ଦ୍ଧନଗ୍ନ ନଗ୍ନ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ କିଛି ଯାତ୍ରା କମିଟିର ଲୋକମାନେ ତାଙ୍କୁ ଉପଭୋଗ କରୁଛନ୍ତି, ଯେଉଁଟାକି ସାରା ଓଡ଼ିଶାର 99% ଲୋକମାନେ ବିରୋଧ କରୁଛନ୍ତି, ଇନକ୍ଲୁଡ଼ିଂ ସରକାର ମଧ୍ୟ ତାକୁ ବିରୋଧ କରୁଛନ୍ତି। ଯାତ୍ରା କମିଟି ମାନେ ଅନେକ ଅଧିକାଂଶ ଯାତ୍ରା ମାଲିକ, ଅଧିକାଂଶ ଯାତ୍ରା କମିଟି ତାକୁ ମଧ୍ୟ ବିରୋଧ କରୁଛି, ମିଡ଼ିଆ ତାକୁ ବିରୋଧ କରୁଛି। ଯଦି ଦେଖିବେ, 99% ଲୋକମାନେ ସେ ଜିନିଷକୁ ବିରୋଧ କରୁଛନ୍ତି, ଯେଉଁଟାକୁ ଦୀପକ ନାୟକ ମଧ୍ୟ ବିରୋଧ କରୁଥିଲେ ଏବଂ ସେଇମାନଙ୍କୁ ନେଇକି ରୋଷ୍ଟିଂ କରୁଥିଲେ। ଏବଂ କଷ୍ଟ ଲାଗୁଥିଲା ଏଇଥିପାଇଁ, ରୋଷ୍ଟିଂ କରିବା ପାଇଁ କାହାକୁ ବନ୍ଦ ନାହିଁ, କିନ୍ତୁ ଯେଉଁ ଅଶ୍ଳୀଳ ଭାଷା, ଅଶ୍ଳୀଳ ଲାଙ୍ଗୁଏଜ ଲଗାଉଥିଲେ, ସେଇଟା ଖରାପ ଲାଗୁଥିଲା। କାହିଁକି ଛୋଟ ପିଲାମାନେ ମଧ୍ୟ ସ୍କ୍ରୋଲ କରୁଛନ୍ତି। ତେଣୁ ଗୋଟେ ଯେତେବେଳେ ସୋସିଆଲ ମିଡ଼ିଆ ତ କାହାକୁ ବନ୍ଦ କରାହେଇନି, କୋଉଟା ବାଜିବ କୋଉଟା ବାଜିବନି ସେମିତି ତ କିଛି ନାହିଁ ସୋସିଆଲ ମିଡ଼ିଆରେ। ମନେକର ଗୋଟେ ଛୋଟ ପିଲାଟେ ସ୍କ୍ରୋଲ କରୁଛି, ସେଠି ବାପା ଭାଇ ସମସ୍ତେ ବସିଛନ୍ତି, ତାର ସେ ଗୋଟେ କ'ଣ ଗୋଟେ ଦେଖୁଛି ସୋସିଆଲ ମିଡ଼ିଆରେ, ସେଇ ସମୟରେ ଗୋଟେ ଅଭଦ୍ର ଭାଷାରେ ଗାଳିଗୁଲଜ ଆସିଲା। ଆ ଦ୍ୱାରା କ'ଣ ହେଉଛି, ଛୋଟ ପିଲାଟି ଅଯଥାରେ ମାଡ଼ ଗୁଡ଼ିଏ ଖାଉଛି। ସେ ବିଚାରା ଜାଣିନି ଏଇଠି ଅଛି ଅଭଦ୍ର କଥା ବୋଲି, କିନ୍ତୁ ସିଏ ଗୋଟେ ମାଡ଼ ଗୁଡ଼ା ଖାଉଥିଲା, ସେଇଟା କାହିଁ ଦେଖୁଥିଲୁ ବୋଲି। ତେଣୁ କୋଉଠି ନା କୋଉଠି ଯଦି ଦେଖିବେ, ମାନେ ଏଇ ଯୋଉ ଦୀପକ ନାୟକ ଯୋଉ ପ୍ରକାର ଭାବରେ କାଲି ଯେତେବେଳେ ସେ ଆରେଷ୍ଟ ହେଲେ, ତାଙ୍କର ମୁହଁ ଆଉ ତାଙ୍କର ଯୋଉ ଆଟିଚ୍ୟୁଡ୍ ଦେଖିକି ବହୁତ କଷ୍ଟ ବି ଲାଗୁଥିଲା। ବେଶୀ ଦିନ ନୁହେଁ, 14-15 ଦିନ ବୋଧେ ମ୍ୟାକ୍ସିମମ୍ 2 ୱିକ୍ସ ପର୍ଯ୍ୟନ୍ତ ତାଙ୍କର କଷ୍ଟଡି ରହିବ, ବେଲ୍ ହେଇଯିବେ। କିନ୍ତୁ କଷ୍ଟ ଲାଗୁଛି ଏଇଆ ଯେ କୋର୍ଟ କଚେରୀର ମାମଲାରେ ଗୋଟେ ଥର ପଡ଼ିଗଲେ ନା, ଆପଣ ଦୌଡ଼ି ଦୌଡ଼ି ଆପଣଙ୍କ ଜୀବନ ଛାଡ଼ିଯିବ। ଆଉ ପର୍ଟିକୁଲାର ଯେଉଁମାନେ କ୍ରିମିନାଲ କେସ୍ ଭିତରେ ପଡ଼ିଗଲେ, ଛନ୍ଦି ହେଇ ପଡ଼ିଲେ, ସେମାନେ କୋର୍ଟ କଚେରୀକି ଦୌଡ଼ି ଦୌଡ଼ି, ମାନେ କେବଳ ସେଇ ଯେଉଁ ମାନେ ଯେଉଁମାନେ ସବୁ କୋର୍ଟ କଚେରୀକି କ୍ରିମିନାଲ କେସ୍ରେ ଦୌଡ଼ୁଛନ୍ତି, ସେଇମାନେ କେବଳ କହିପାରିବେ କେତେ ଦୁଃଖରେ ସେମାନେ ଅଛନ୍ତି କୋର୍ଟ କଚେରୀ ଦୌଡ଼ି। ତେଣୁ ମୁଁ ଆପଣଙ୍କର ଟିଭି ଯେହେତୁ ଗୋଟେ ଆମ ଷ୍ଟେଟ୍ର ସବୁଠାରୁ ଲିଡ଼ିଂ ଡିଜିଟାଲ ଟିଭି, ମାନେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ, ମୁଁ ଆପଣଙ୍କ ଟିଭି ମାଧ୍ୟମରେ ରିକ୍ୱେଷ୍ଟ କରିବି, ଯେଉଁମାନେ ଦେଖୁଥିବେ ଆପଣଙ୍କ ଟିଭି, ଯେଉଁମାନେ ଆପଣଙ୍କର ସବସ୍କ୍ରାଇବର, ସେମାନଙ୍କୁ ରିକ୍ୱେଷ୍ଟ କରିବି, ସେମାନେ ଯଥା ସମ୍ଭବ ତିନିଟା ଜିନିଷରୁ ଦୂରେଇ ରୁହନ୍ତୁ। କେଉଁଠୁ? ଧଳା, କଳା ଆଉ ମାଟିଆ। ଧଳା ହେଉଛି ଡକ୍ଟର। ଯଥା ସମ୍ଭବ ନିଜ ପରିବାର ଠାରୁ ରୋଗକୁ ଦୂରେଇ ରଖ ଏବଂ ଡାକ୍ତରଖାନାରେ କେମିତି ନ ପହଞ୍ଚିବ ତାର ବ୍ୟବସ୍ଥା କର, ପ୍ରଥମ କଥା। ଦ୍ୱିତୀୟ ଜିନିଷ ହେଉଛି କଳା। କଳା କିଏ? ଆମେ ଓକିଲମାନେ ସବୁବେଳେ ଚେଷ୍ଟା କରିବ କେମିତି କୋର୍ଟ କଚେରୀ ମାନେ ଝମେଲାରେ ପଡ଼ିବନି। କୋର୍ଟ କଚେରୀ ଭିତରକୁ ଯଦି ଆପଣ ଗୋଟେ ଥର ପଶିଗଲେ ନା, ଯୋଉ ଆପଣ ଯେମିତି ଗୋଟେ ବୁଢ଼ିଆଣୀ ଜାଲ, ସେଇଭଳିଆ କୁଆଡ଼େ ଯାଉଛନ୍ତି, କୋଉଠୁ ଫେରୁଛନ୍ତି, ଆଜି କ'ଣ ହବ କାଲି କ'ଣ ହବ, ଆପଣ କିଛି ବୁଝିପାରିବେନି। ମାନେ ଏତେ ଟେନସନ୍। ଆପଣ ଭାବିକି ଯାଇଥିବେ ଆଜି ହନୁମାନ ଚାଳିଶା କରିକିରି, ଠାକୁର ପୂଜା କରି, ସବୁ କଥା କରିକି ଯାଇଥିବେ କୋର୍ଟକୁ ଯେ ଆଜି ମୋ ମାମଲାର କେସ୍ଟା ସରିଯିବ। କିନ୍ତୁ ଆପଣ ଜାଣିନାହାନ୍ତି ସେଇଠୁ ବୋଧେ ଆରମ୍ଭ ହବ। କାଲି ସକାଳେ ପୁଣି ଅପୋଜିଟ୍ ପାର୍ଟି ଲୟାର ଗୋଟେ କ'ଣ ଦେବ, କିମ୍ବା ଅପୋଜିଟ୍ ପାର୍ଟି ଆପଣଙ୍କର ଯିଏ ଅପୋଜିଟ୍ ବିପକ୍ଷ ପାର୍ଟି, ସେ ଗୋଟେ ପିଟିସନଟେ ଫାଇଲ୍ କରିବ, ପୁଣି ସେ ଆରମ୍ଭ ହବ ହିୟରିଂ କରିବା। ତେଣୁ ଆପଣ ପାଗଳ ହେଇଯିବେ କୋର୍ଟ କଚେରୀକି ଦୌଡ଼ି ଦୌଡ଼ି। ସକାଳ 10:30ଟାରୁ ଯାଇ କୋର୍ଟ ଭିତରେ ବସିଥିବେ, 5ଟା ପର୍ଯ୍ୟନ୍ତ ସେଇ କୋର୍ଟ ଭିତରେ ଏପଟ ସେପଟ ହେଉଥିବେ, କେତେ କଷ୍ଟ। ଏବଂ ପରିଶେଷରେ ଯୋଉଟା କହୁଛି ମାଟିଆ। ମାଟିଆ ମାନେ କିଏ? ପୋଲିସର ଚକର। ପୋଲିସ ଯଦି ସାଙ୍ଗେ ଆପଣ ଶତ୍ରୁତା କରିବେ, ବିପଦ ଅଛି। ମିତ୍ରତା କରିବା ମଧ୍ୟ ବିପଦ ଅଛି। ପୋଲିସ ଠାରୁ ଯଥାସମ୍ଭବ ପାର୍ଲାର ମେଣ୍ଟେନ୍ କରିକି ଦୂରେଇକି ରହିବେ। ଥାନା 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 ଭୂତଖାନା। ଭୂତଖାନା କ'ଣ? ଯୋଉଠି ମାନେ କୌଣସି ଆଗ ପଛ ବା ଡାହାଣ କିଛି ନଥିବ। ଆପଣଙ୍କୁ ପୋଲିସ ଡାକି ଦେଇଥିବ, ପୋଲିସ ଷ୍ଟେସନ, ବାବୁ ଟିକେ ତମର କାମ ଅଛି, ଟିକେ ଆସିବ। ଆପଣ ଗଲେ ମଲେ, ନ ଗଲେ ମଲେ। ଗଲେ ଯାଇ ପହଞ୍ଚିଲେ ପୋଲିସ ଏ ବସ୍ଥା, କାହିଁ ବସିଛି, କିଏ ଡାକିଛି, ତାର କିଛି ଠିକଣା ନାହିଁ। ଆପଣ ରାତି 11ଟା ବେଳକୁ IIC ଥାନା ବାବୁ ଆସିବେ, ଆରେ ଏଇଠି ବାବୁ ତମେ କାହିଁ ବସିଛ? ନା ଆଜ୍ଞା ଡାକିଥିଲା ଥାନା। ତମେ କାହିଁ ଡକାଇଥିଲା? ଯାଅ କାଲି 11ଟା ବେଳକୁ ଆସିବ। ଆରେ ଏଣ୍ଟାୟାର ଡେଟା ଥାନାରେ ବସି ସାରିଲା ପରେ ରାତି 11ଟାରେ କହୁଛନ୍ତି ତୁ ଯା, ଆମେ ଡାକିଲେ ପୁଣି ଆସିବୁ, ପୁଣି କାଲି ସକାଳେ ଆସିକି ପ୍ରେଜେଣ୍ଟ ଏଠି। ତେଣୁ ଏ ଯୋଉ ଭୂତଖାନା, ତାର ଅର୍ଥ କ'ଣ? କିଏ କାହିଁକି ଡାକୁଛି ସେଠିକି, କ'ଣ ଆପଣଙ୍କର ଅଫେନ୍ସ, ଆପଣ କିଛି ଜାଣିନାହାନ୍ତି। ତେଣୁ ଯଥା ସମ୍ଭବ ପୋଲିସ ଠାରୁ ମାନେ ଯେତିକି ପାରାଲାଲ ମେଣ୍ଟେନ୍ କରିକି ରହିବା କଥା। ତେଣୁ ଗୋଟେ ଜିନିଷ ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ଶାନ୍ତିରେ ସମାଜରେ ବଞ୍ଚିବାକୁ ଚାହୁଁଛନ୍ତି, ଧଳା, କଳା ଆଉ ମାଟିଆ ଏମାନଙ୍କୁ ସମସ୍ତଙ୍କୁ ଦୂର ଜୁହାର କରିକିରି ଦୂରକୁ ପଳେଇବ। ପଙ୍କ ପାଖକୁ ଯିବନି କି ପଙ୍କ ଛିଟା ଉପରେ ପଡ଼ିବନି। ଦେଖନ୍ତୁ, ପନିଶମେଣ୍ଟ ଯଦି ଆପଣ ଦେଖିବେ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, ମକ୍ ଇଏ କରିବା, ଏଟା ବିଲୋ 7 ଇୟର୍ସ, ବିଲୋ 7 ଇୟର୍ସର ଭିତରେ ରହିବ ତାର ସଜାଟା। ଯଦି କି ମର୍ଡର ଫର୍ଡର ହେଇଯାଇଥାନ୍ତା, ମଗ୍ ଫଗ୍ ଯଦି ହେଇଥାନ୍ତା, that is a different issue. ଯେହେତୁ କେବଳ ଏଠି ଧନ ନଷ୍ଟ ହେଇଛି, ଜୀବନ ନଷ୍ଟ ହେଇନି, ଯେଉଁଠି ଘଟଣାଟା ଘଟିଛି। ଏବଂ ଆଉ ତିନିଟା ମଧ୍ୟ ତାଙ୍କ ନାଁରେ କ'ଣ ଏଫଆଇଆର ହେଇଛି, ଏଇ ଅଶ୍ଳୀଳକୁ ନେଇ ହେଇଥିବ ବୋଧେ। ତ ତେଣୁ ଯଦି ଏବେ ଯଦି ଭଲ ଠିକ୍ସେ ତାଙ୍କ ବେଲ୍ ହିୟରିଂ କରାଯିବ, ଭଲ ଠିକ୍ସେ ସବୁ କରାଯିବ, ତାହେଲେ ୱିଦିନ୍ 14 ଡେଜ୍ ଭିତରେ ତାଙ୍କର ବେଲ୍ ଅର୍ଡ଼ର ହେଇଯିବ, 2 ୱିକ୍ ଭିତରେ। କାହିଁକିନା ଫାଷ୍ଟ ଏତ ରିଜେକ୍ଟ ହେଇଥିବ, ଜିଲ୍ଲା ଜଜଙ୍କ ପାଖରେ ହେଇଯିବ, ବେଲ୍ ହେଇଯିବ। କିନ୍ତୁ ୟା ପରଠୁ ସେ ସଜାଗ ରହିବେ। ଆଉ ସବୁଠୁ ବିପଦ ଜିନିଷ ଏଇଟା ହେଉଛି କ'ଣ ନା, ଯେତେବେଳେ ଆପଣ ଆରେଷ୍ଟ ହେଇକି ଗୋଟେ ଥର ଜେଲକୁ ପଳାଉଛନ୍ତି ନା, ଯେତେବେଳେ ବେଲ୍ରେ ଆସୁଛନ୍ତି, ଆପଣଙ୍କ ଦୁଇଟା ତିନିଟା ସର୍ତ୍ତ ରହେ ଜାମିନରେ ଯେତେବେଳେ ଆସୁଛନ୍ତି। ପ୍ରଥମ ସର୍ତ୍ତ ହେଉଛି ଏଇ ସମାନ ଭୁଲ ଆଉ ଆପଣ କରିବେ ନାହିଁ। ଅର୍ଥାତ୍ କ'ଣ, ସେ ବର୍ତ୍ତମାନ ରୋଷ୍ଟିଂ କରୁଥିଲେ, ଅଭଦ୍ର ଭାଷାରେ ଗାଳିଗୁଲଜ କରୁଥିଲେ ଲୋକମାନଙ୍କୁ, ସେଥିରେ କଣ୍ଡିସନ ରହିବ ଏଇଭଳିଆ କାମ ଆଉ ଆପଣ କରିବେ ନାହିଁ, ପ୍ରଥମ କଥା। ଦ୍ୱିତୀୟ ଜିନିଷ ହେଲା ସାକ୍ଷୀଙ୍କି ଧମକେଇବେ ନାହିଁ କିମ୍ବା ଇନଫର୍ମାଣ୍ଟ ଯିଏ ଏଇ ଯେଉଁ କେସ୍ ଗୁଡ଼ିକ ଦେଇଛି ଆପଣଙ୍କ ନାଁରେ, ସେମାନଙ୍କୁ ଆପଣ ଧମକ ଚମକ ଦେବେ ନାହିଁ। ଯଦି ସେଇ ଲୋକମାନେ ପୁଣି ଆପଣଙ୍କ ନାଁରେ ଏଫଆଇଆର ଫେଆଇଆର କରନ୍ତି, ଆପଣଙ୍କର ବେଲ୍ ରିଜେକ୍ସନ୍ ହେବାର ବହୁତ ଚାନ୍ସେସ୍ ଅଛି। ଏବଂ ଦ୍ୱିତୀୟ ଜିନିଷ ହେଉଛି କ'ଣ ନା, ଆପଣ ପୁଣି ଯଦି ଆରେଷ୍ଟ ହେଇଗଲେ, ତାହେଲେ ପ୍ରଫେସନାଲ ହେଇଗଲେ, ପୂର୍ବର ମାନେ ଏତିକି ଆଣ୍ଟି ଆଗରୁ ଆପଣଙ୍କର ରେକର୍ଡ ଅଛି, ଏଇ ପ୍ରକାର ଭୁଲ କରିଛନ୍ତି, ତେଣୁ ଆପଣଙ୍କୁ ବେଲ୍ ମିଳିବା ମଧ୍ୟ କଷ୍ଟ ହେଇପଡ଼ିବ। ତେଣୁ ମେନ୍ କଥା ହେଉଛି କ'ଣ ନା, ଏଇଟା ସବୁ ବିଲୋ, ମାନେ ଯେଉଁଟା ସଜା ହେଉଛି ବିଲୋ 7 ଇୟର୍ସର, that is important.